ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଶୀତୁଆ ସକାଳକୁ ବହୁତ ବହୁତ ସ୍ୱାଗତ। ଏଇଠି 4ଟା ରାତିରୁ ଉଠି ଶୋଇକି ପୁଣି ମୁଁ ଉଠିକି ଏଇଠି ଚ୍ୟବନପ୍ରାଶ ଖାଉଥିଲି। ଆପଣମାନଙ୍କ ମନରେ ନିଶ୍ଚିନ୍ତ କୋଶ୍ଚିନ୍ ଥିବ, 4ଟା ରାତିରୁ ଉଠିକି ପୁଣି ଶୋଇକି ପୁଣି କ'ଣ ପାଇଁ ଉଠିଲେ? କହିବି, ସବୁ କହିବି, ବଟ୍ ତା ଆଗରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଫାର୍ଷ୍ଟ ମୁଁ ଉଠିକି ଫ୍ରେଶ୍ ହେଇକି ଟିକେ ଗରମ ପାଣି ପିଇ ଦେଇଥିଲି ଆଉ ତାପରେ ବସିକି ଡ୍ରାଏ ଫ୍ରୁଟ୍ସ ଖାଇଥିଲି। କିନ୍ତୁ ହଁ ଆଜ୍ଞା, ଆପଣମାନେ ଯେତେ ବି ସାହସୀ ହୁଅନ୍ତୁ ନା କାହିଁକି, କିନ୍ତୁ ଏଇ ଶୀତ ଦିନରେ ଶୀତ ହିଁ ସମସ୍ତଙ୍କଠୁ ଅଧିକ ସାହସୀ ହେଇଯାଉଛି। ଦେଖୁନାହାନ୍ତି, ଶୋଇକି ଉଠିକି ଖାଇ ପିଇକି ପୁଣି କମଳ ତଳେ ପଶିବାକୁ ମନଟା କେମିତି କୁଲକୁଲ ହେଉଛି। କିନ୍ତୁ ହଁ ଆଜ୍ଞା, ଶୀତ ଯେତେ ଡରେଇଲେ କ'ଣ ହେଲା, ଟିକେ ଖରା ଦେଖେଇଛି କି ନାହିଁ, ମୁଁ ଆସିକି ଫଟାକ ସେ ସାଲ୍ ଘୋଡ଼େଇ ଏଇ ଖରାରେ ବସି ପଡ଼ିଲି। ଆଉ ଯେତେ ଇଚ୍ଛା ଏଇ ଖରାରୁ ମନ ଭରି ପେଟେ ପେଟେ ଫାଷ୍ଟ ଖାଇଗଲି। ଦେନ୍ ଖାଲିରେ ବସିବି କାହିଁ ଭାବିକି ଖରାରେ ବସି ବସି ଟିକେ ସେରମ୍ ବି ଲଗେଇ ଦେଇଥିଲି। ଆଉ ତାପରେ ପଳେଇ ଯାଇଥିଲି ଗାଧୋଇବା ପାଇଁ। ଆଉ ଗାଧେଇକି ଆସିକି ପୁଣି ଦେଖନ୍ତୁ, ଖରାରେ ବସିବାକୁ ମନ ହେଲା ଯେ, ବଟ୍ ଖରା ଆଉ ନାହିଁ। କ'ଣ କରିବା ଆଜ୍ଞା, ଏଇ କ'ଣ ଗାଁ ହେଇଛି ବା ଭୁବନେଶ୍ୱର? ଏଇଖିଣା ଅଛି ଖରା, ଏଇଖିଣା ନାହିଁ। ତ ସେଇଠୁ ମନ ଦୁଃଖରେ ଆସି ଫାଷ୍ଟ ଗୋଟେ ପିଆଜ ପକା ଚକୁଳି କରିକି ସେଜୱାନି ସସ୍ ଲଗେଇକି ବ୍ରେକଫାଷ୍ଟ କରିଦେଇଥିଲି। ଆଉ ଆପଣମାନଙ୍କୁ ଯେଉଁ 4ଟା ରାତିରେ ଉଠିବା ବିଷୟରେ କହୁଥିଲି, ଆକ୍ଚୁଆଲି ରହସ୍ୟ ଲୁଚିଛି ଏଇ ଲୋକ ପାଖରେ, ମାନେ ମୋର ମଥାର ସିନ୍ଦୁର ଆଉ ବେକର ମଙ୍ଗଳସୂତ୍ର ପାଖରେ। ଆକ୍ଚୁଆଲି କଥା ହେଲା କି ବାବୁ ଆଜି ଭୋରୁ ଭୋରୁ, ମାନେ 4ଟା ରାତିରୁ ଉଠିକି ତାଙ୍କ କାମରେ ବଲାଙ୍ଗୀର ବାହାରି ଯାଇଛନ୍ତି। ଆଉ ମୁଁ ବିଚରା ଏଠି ସ୍ତ୍ରୀ 100 ଥର ଖାଲି କଲ୍, ଭିଡ଼ିଓ କଲ୍ ଏଇଆ ଚଲେଇଥାଏ।